ସାବଧାନ! ଆପଣ ଲକଡାଉନ ନିୟମ ଖିଲାପ କରୁଛନ୍ତି କି? ମାସ୍କ ପିନ୍ଧୁନାହାନ୍ତି? ସାମାଜିକ ଦୂରତା ରକ୍ଷା ନକରି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି କି? ତେବେ ଏବେଠୁ ସଚେତନ ଓ ସଜାଗ ହୁଅନ୍ତୁ, ନଚେତ୍ ଫାଇନ୍ ଗଣିବେ। କାରଣ ଆପଣଙ୍କ ଉପରେ ନଜର ରଖିବ ଡ୍ରୋନ୍। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଉଡ଼ିବ ଡ୍ରୋନ୍। ନଜର ପକାନ୍ତୁ ଡ୍ରୋନ୍ ଉପରେ। ଡ୍ରୋନ୍ରେ ଲାଗିଛି ମାଇକ୍, ଯାହାଦ୍ୱାରା ଆକାଶ ମାର୍ଗରୁ ଲୋକଙ୍କୁ ସଚେତନ କରାଯିବ। ଏଥିରେ ସାଇରନ୍ ରହିଛି, ଯାହା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସାମାଜିକ ଦୂରତା ରକ୍ଷା କରୁନଥିଲେ ଅଟୋମେଟିକ୍ ବାଜି ଉଠିବ। କ୍ୟାମେରା ରହିଛି, ଆପଣ ନିୟମ ଖିଲାପ କରୁଥିଲେ ଆପଣଙ୍କୁ ଡ୍ରୋନ୍ ସାହାଯ୍ୟରେ ଧରିବ ପୋଲିସ।
ଡ୍ରୋନ୍ ଗୁଡ଼ାକ ଯେଉଁଠି ଭିଡ଼ ଲୋକ ଦେଖୁଛି, ସେ ଡ୍ରୋନ୍ଟା ତଳକୁ ଯାଉଛି ଏବଂ ଆନାଉନ୍ସମେଣ୍ଟ କରୁଛି, ଲୋକମାନଙ୍କୁ କହୁଛି ଦୂରକୁ ଯାଅ ବୋଲି। ସେଇଟା କାରଣ ସବୁ ଗଳି ଭିତରେ କଟକରେ ବିଶେଷ କରି ପୋଲିସ କର୍ମଚାରୀ ରହିବା ସମ୍ଭବପର ନୁହେଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ଡ୍ରୋନ୍ ଯଦି କିଛି ଦିନ ଆମେ ଲଗେଇକିରି ଯେଉଁଠି ଭିଡ଼ ଲୋକ ହେଉଛନ୍ତି, ଏକାଠି ହେଉଛନ୍ତି, ତାଙ୍କୁ କେମିତି ଆମେ ଅଲଗା କରିବା।
ଆମର ଯେଉଁ ଏଇ ଡ୍ରୋନ୍ଟା ଅଛି, this has got a range of 5 kilometers and has got an excellent camera of 24 megapixel with good low light vision capture capability, ଯୋଉଟା କି ରାତିରେ ବି ଆମେ କ୍ୟାପଚର କରିପାରିବା all the images.
ସେପଟେ ଲକଡାଉନ ନିୟମ ସାମାନ୍ୟ କୋହଳ ପରେ ଲୋକେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା କଥା ଭୁଲି ଯାଉଥିବା ଦେଖିବାକୁ ମିଳିଥିଲା। ଲୋକେ ମାସ୍କକୁ ପିନ୍ଧିବା ଜାଗାରେ ହାତରେ ଧରି ବୁଲିଲେ, ଯେଉଁଥିପାଇଁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବି ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ହେଉଥିଲେ ସେମାନଙ୍କ ପାଖରୁ ଫାଇନ୍ ବି ଆଦାୟ କରାଯାଇଛି।
ତ ଏଇ ସମୟରେ ଆମର କରୋନା ସହିତ ଲଢ଼ିବାର ଦୁଇଟା ହିଁ ମେଜର ୱେପନ୍ ଅଛି। ଗୋଟେ ହେଲା ଆପଣ ମାସ୍କ ବ୍ୟବହାର କରନ୍ତୁ, ସେକେଣ୍ଡ ହେଲା ଆପଣ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ। ନାକ ପାଟି କଭର ରହିବା କଥା, ବାରମ୍ବାର ମାସ୍କରେ ହାତ ମାରିବା କଥା ନାହିଁ। ଆମର penal provision accordingly up to 500 ରୁପିଜ୍ର ଆମର ଚାଲାଣ ଅଛି।
ଏତେ ଦିନ ଧରି ଲୋକମାନଙ୍କୁ ସଚେତନ କରାଗଲା।
ଆଜ୍ଞା, ଏଇଟା ମୁଁ ପିନ୍ଧିକି ଆସେ। ମୁଁ ଆଜି ମାସ୍କ ପାଇଁ ଏଇଠିକି ଆସିଥିଲି, ରାଣ ଅଛି, ଠାକୁରଙ୍କ ନେଇ କହୁଛି ହେଲା।
ଏବେ ଯାଏ କାହିଁ ମାସ୍କ କିଣିନଥିଲେ?
ନାଇଁ ଆଜ୍ଞା।
କାହିଁ କିଣିନଥିଲେ?
ମୁଁ ଜାଣିନି ଆଜ୍ଞା, ମୋ ମୁଣ୍ଡ ଠିକ୍ ନାହିଁ।
ଆଜ୍ଞା, ମୁଁ ମାସ୍କ ପିନ୍ଧିଛି, ସବୁ କରିଛି। ମୋ ପାଖରେ ସାନିଟାଇଜର ନଥିଲା ବୋଲି ମୁଁ ମୋର 200 ଟଙ୍କା ଫାଇନ୍ କାଟିଛନ୍ତି।
କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। 2 ମାସରୁ ଅଧିକ ଦିନ ହେଲାଣି ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁରୋଧ କରାଯାଇଥିଲା। ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଥିଲା। ପରେ ପରେ ରାଜଧାନୀବାସୀ ଭୁଲିଗଲେ ସରକାରଙ୍କ ପରାମର୍ଶ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।